Great Odisha Political Circus, Great Odisha Political Circus.
ଆମେ ଜାଣିଛୁ ଆପଣମାନେ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ ଯେ ବ୍ରେକ୍ ପରେ କ'ଣ ଆକ୍ଟ ଅଛି, ସେଥିପାଇଁ ଆପଣଙ୍କୁ ଛୋଟିଆ ବ୍ରେକ୍ଟା ବି ଲମ୍ବା ଲାଗିଥିବ। ସରି, ଆମ ଶୋ ହିସାବରେ ଆମକୁ ବ୍ରେକ୍ ନେବାକୁ ପଡୁଛି। ଏବେ କିନ୍ତୁ ଡାଇରେକ୍ଟଲି ପଳେଇବା ଆମର ନେକ୍ସଟ ଆକ୍ଟ ଆଡ଼କୁ। ଆଜ୍ଞା, ଟ୍ରାଫିକ ଜାମ୍ ପ୍ରବଳ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠୁ ସେଇଠି, ସେଇଠୁ ଏଇଠିକି ସବୁବେଳେ ଯିବା ଆସିବା କରୁଛନ୍ତି। ତ ଟ୍ରାଫିକ ପୋଲିସ ମାନେ ଏଇଠୁ ସେଠିକି ୱାକି ଟକିରେ ସିଗ୍ନାଲ ଦେଇ ଦେଇ ପରେଶାନ। ଇଆଡ଼େ ତାଙ୍କୁ ଏଇ ଜିନିଷ ଉପରେ ବି ନଜର ରଖିବାକୁ ପଡୁଛି, କିଏ ଟମାଟୋ, କିଏ ଅଣ୍ଡା, କିଏ କଳା ଚୁର୍ନି ଧରିକି ବସିନାହାନ୍ତି ତ। ତା ସାଙ୍ଗରେ ସାଧାରଣ ଜନତା ବି ଆଜ୍ଞା ବେହାଲ। ଗୋଟେ ଗୋଟେ ଛକରେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ବି ଠିଆ ହେବାକୁ ପଡୁଛି। ତାହେଲେ ଏଇ ବିଷୟରେ କ'ଣ ଇସ୍ୟୁ ବାହାର କରିଛନ୍ତି ଆମର ଆର୍ଟିଷ୍ଟ ମାନେ ଆଉ କେମିତି ପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କ ଆଗରେ, ଆପଣ ନିଜେ ଦେଖିନିଅନ୍ତୁ। As traffic police Debu Brahma and as ସାଧାରଣ ଜନତା ଅଜୟ ମଞ୍ଚକୁ ଆସୁଛନ୍ତି, ସ୍ୱାଗତ କରାଯାଉ।
ଛାଡ଼ିଯା, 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 ଛାଡ଼ିଯା ତ, ସିଆଡ଼େ ସିଆଡ଼େ ଛାଡ଼ିଯା। ଯିବୁ ନା ଦି କାଠ ଦେବି ଜାଣି ତ, କେଞ୍ଚି ହେଇକି ମାରି ଯାଉଛୁ।
କିରେ, ଇଏ ଛକରେ କ'ଣ ଏତେ ଲୋକ ଜମା ହେଇଛନ୍ତି? ଏଠି କ'ଣ ନୀରବ ପ୍ରାର୍ଥନା ଚାଲିଛି କି?
ଏ ରହିଯା।
ଯିବା, କ'ଣ ହେଇଛି ଦେଖିବା।
କ'ଣ ମାଡ଼ି ଯାଉଛ ମ? ମାଡ଼ି ଯାଉଛ ନା ତମକୁ ମାଡୁଛି?
ନାଇଁ, ମତେ କିଛି ମାଡୁନି ଯେ, ମୋ କହିବା କଥା ମାନେ ଇଏ ଛକରେ ଏତେ ଲୋକ ଜମା ହେଇଛନ୍ତି, କ'ଣ ଘଟଣା ଦୁର୍ଘଟଣା କିଛି ଘଟିଲା କି?
କିଛି ଘଟିନି, ଘଟିବ। ସିଆଡ଼େ ରୁହ, ସିଆଡ଼େ।
ଘଟିବ, ଘଟଣା ଘଟିବ, ତମେ ଜାଣିଯାଉଛ ବାବୁ।
ହଁ,
ତମେ ଟ୍ରାଫିକ ପୋଲିସ ନା ଜ୍ୟୋତିଷ ଖଡ଼ିରତ୍ନ?
ଏ ରୁହ, ଘଟିବ, ଘଟିବ।
ଆଚ୍ଛା, କ'ଣ ଘଟିବ ଟିକେ ମତେ କହିବ କି?
ଏ ମୁଖ୍ୟମନ୍ତ୍ରୀ ଏବେ ଯିବେ, ସେ ଯୋଉ ରାସ୍ତା ବନ୍ଦ କରାହେଇଛି। ହଁ, ଲୋକ ଜମା ହେଇଛନ୍ତି।
ଏ ବାବୁ, ମୁଖ୍ୟମନ୍ତ୍ରୀ ଯିବେ ବୋଲି ଆମେ ଏତେ ଲୋକ ଠିଆ ହବୁ?
ହଁ,
ଜଣେ ଲୋକ ଯାଇସାରିଲା ପରେ ଯାଇକି ଆମେ ଯିବୁ?
କେତେ ଭିଆଇପି ଭିଭିଆଇପି ସବୁ ଠିଆ ହେଇଛନ୍ତି। ତମେ କୋଉ ଗଜପତି କି ତମେ ଠିଆ ହବ ଏଠି? ଠିଆ ହବନି।
ନାଇଁ, ମାନେ ମୋ କହିବା କଥା, ବର୍ତ୍ତମାନ ଏତେ ଖରାରେ 5 ମିନିଟ୍ ଠିଆ ହେଲା ବେଳକୁ ମଣିଷ ଅଣ୍ଡା ସିଝିଲା ଭଳିଆ ସିଝି ଯାଉଛି। ତମେ କହୁଛ ଆମେ ଖରାରେ ଠିଆ ହବୁ, ମୁଖ୍ୟମନ୍ତ୍ରୀ ଯାଇସାରିଲେ ଆମେ ଯିବୁ?
ତା ମାନେ ତମେ କହୁଛ ଆମେ ଘରୁ ବରଫ ଖାଇ ଦେଇକି ଆଇଛୁ କିଲୋ 2 କିଲୋ, ନାଇଁ? ଏଇ ଯୋଉ ବହୁଛି ଏଗୁଡ଼ା ଝାଳ ହବ, ବରଫ ପାଣି ନୁହଁ, ଥଣ୍ଡା କରୁନି ଦେହକୁ, ଏସି ପବନ ବାଜୁନି ମ, ବରଫ ଖାଇକି ଆଇଛୁ।
ଆରେ ବାବୁ, ତମେ ଚାକିରି କରୁଛ, ତମେ ଝାଳ ବୁହାଉଛ, ଆମ ସାଧାରଣ ଲୋକଙ୍କର କାହିଁ ଝାଳ ବୋହିବ କହିଲ? ହୟା ବାବୁ, ଏମିତି ତ ମୁଖ୍ୟମନ୍ତ୍ରୀ ବିଭିନ୍ନ ଆଡ଼େ ଯାଉଛନ୍ତି, ଡେଲି ଯିବା ଆସିବା କରୁଛନ୍ତି।
ହଁ
ସେତେ ଯେତେବେଳେ ଯିବା ଆସିବା କରୁଛନ୍ତି, ତମେ ରାସ୍ତାଘାଟଟାକୁ ଜାମ୍ କରିଦେଇକି ବସୁଛ। କେହି ସାଧାରଣ ଲୋକ ଆଉ ଯାଇ ଗାଡ଼ି ମଟର ନେଇକି ଯାଇପାରୁନାହାନ୍ତି।
ହଁ ହଁ, କ'ଣ କରିବୁ?
ତମେ ଗୋଟେ କାମ କରୁନ, ମୁଖ୍ୟମନ୍ତ୍ରୀ କୋଉ ଦିନ ଯିବେ, କୋଉ ଡେଟ୍ରେ ଯିବେ, କୋଉ ଟାଇମରେ ଯିବେ, କେତେବେଳେ ଯିବେ, ତାର ଗୋଟେ ଏଷ୍ଟିମେଟ୍ କରିକିରି ଗୋଟେ କ୍ୟାଲେଣ୍ଡର ଛାପି ଦଉନା, ଗୋଟେ ଟ୍ରାଫିକ ପୋଷ୍ଟରେ ଲଗେଇଦବ।
ହଁ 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 ହଁ
ଆମେ ବି ଗୋଟେ ଗୋଟେ କିଣିକି ନେଇକି ଘରେ ରଖିବୁ। ମାନେ ବେଳା ନକ୍ଷତ୍ର ମାନେ ଦେଖିକିରି ଆମେ ଯିବା ଆସିବା କରିବା, ତମେ ବି ସେଇ ଅନୁସାରେ ଡ୍ୟୁଟି କରିବ।
ହଁ ହଁ, ଆମେ ବେଳା ନକ୍ଷତ୍ର ଦେଖିକିରି ଡ୍ୟୁଟି କରିବୁ, ଟ୍ରାଫିକ ଡ୍ୟୁଟି କରିବୁ ନା ଜ୍ୟୋତିଷ ହେଇକିରି ଶ୍ରାଦ୍ଧ କରିବୁ?
ନାଇଁ, ଯାହା କରିବା ଆମେ କ୍ୟାଲେଣ୍ଡର ଦେଖିକି କରିବା। ତମେ ବି ଡ୍ୟୁଟି ତମର କରିବ, ଆମେ ବି ଯିବା ଆସିବା କରିବୁ କ୍ୟାଲେଣ୍ଡର ଦେଖି।
ହଁ, ତମେ କ୍ୟାଲେଣ୍ଡରରେ ସବୁ ଜାଗା ଦେଖିଦବ, କୋଉ ବାଟେ କୋଉ ମୁଖ୍ୟମନ୍ତ୍ରୀ ଯିବେ, ସେଇଠି ଉଣ୍ଡିକି ଥବ ନାଦିବ ଆଉ ନାଇଁ?
କ'ଣ?
ଭଲ ଭଲ କଥା ବାଗେଇକିରି କହୁଛି ଆଉ।
ନାଇଁ, ଆମେ କିଛି ନଦା ନଦୀ କରଉନୁ, ତମେ କ'ଣ ନାଦିବା କଥା କହୁଛ କି?
ଭଲ କଥା କହୁଛ। ହଁ, ଆଉ ମୁଖ୍ୟମନ୍ତ୍ରୀ କାହିଁ ଏମିତି ଯାଉଛନ୍ତି କହିଲେ? ଏମିତି ଗହଳି କାହିଁକି, ଲୋକ ପୋଲିସ ଏତେ ଦଉଡ଼ି ବନ୍ଧା ହଉଛି କାହିଁକି? କ'ଣ ଆଗରୁ କ'ଣ ଏମିତି ହଉଥିଲା?
କାହିଁକି ହଉଛି ଯେ ମୁଁ ଜାଣିପାରୁନି।
ଆହେ ବାବୁ, ଆଗରୁ ବିରୋଧୀ ଦଳମାନଙ୍କର ଅଣ୍ଡା ମାଡ଼ କରିବା, ଚପଲ ମାଡ଼ କରିବା ମାନେ ପ୍ରଥାଟା ତାଙ୍କ ଏଜେଣ୍ଡାରେ ନଥିଲା, ବୁଝିଲ କି?
ହଁ
ଏବେ ସେମାନେ ଧୀରେ ଧୀରେ ତିଆରି କରୁଛନ୍ତି ସେ।
ସେଇ ଅଣ୍ଡାକୁ ଡରିକିରି ଚପଲକୁ ଧରିକିରି ତମେ ଏମିତି ଗୋଟେ ବ୍ୟବସ୍ଥା କରିଛ, ମୁଖ୍ୟମନ୍ତ୍ରୀ ଯାଇ ସାରିଲା ପରେ ଯାଇକି ଯିଏ ଯିବେ।
ଆଉ କ'ଣ? ଆଜ୍ଞା, ଡେଲି ନାଦିଲା ସେମିତି ହେଲେ କେମିତି ହବ?
ହୟ ବାବୁ, ସେ ଅଣ୍ଡା ଆଉ ଚପଲ ମାରିବା ପୁରା ସାଇଜ ହେଇଗଲେଣି।
କେମିତି
ଯେଉଁମାନେ ଅଣ୍ଡା ଚପଲ ମାରିଥିଲେ ସେ ପୁରା ଫୁଲ୍ ସାଇଜ ହେଇଗଲେଣି, ଆଉ କେହି ଅଣ୍ଡା ଚପଲ ଉପରେ ଭରସା କରୁନାହାନ୍ତି।
ଆଉ?
ଏବେ ବିରୋଧୀ ବାଲା ସିଟ୍ ପାଇଁ ପୁରା ତାଟିଆ କାମୁଡ଼ିବାକୁ ବସିଲେଣି। ମାନେ ଆଉ ଏବେ ବିରୋଧର ପୁରା ନୂଆ ନୂଆ ଯୋଜନା ବାହାରିଲାଣି।
କ'ଣ ନୂଆ ନୂଆ ଯୋଜନା?
ମାନେ କୁକୁରକୁ ଟିକେ, ଏଇ ଯୋଉ ଦେଶୀ କୁକୁର ସବୁ ବୁଲୁଛନ୍ତି, ତାଙ୍କୁ ଟିକେ ପେଟ୍ରୋଲ ଶୁଙ୍ଘେଇ ଦେଲେ ସିଏ ପୁରା ମନ ଇଚ୍ଛା ଆଖି ମୁଜିକିରି ଦୌଡ଼ିବେ।
ହଁ, ଓହୋ, ଆରେ ହଁ ହଁ, ପେଟ୍ରୋଲ ଧରିକି ବୁଲୁଛନ୍ତି କୁକୁର, ଦେଶୀ କୁକୁର ଗୋଟେ ଧରିକି ନେଇକି ଯାଉଛନ୍ତି। ହଁ ହଁ ହଁ
ଆଉ ଯୋଉ ଷଣ୍ଢ ବୁଲୁଛନ୍ତି, ଷଣ୍ଢକୁ ଯୋଉଟା ଘାସ ଦେଖେଇକିରି ସେଇ ଲୋକଙ୍କ ଆଡ଼ିକି ପିଟି ଦବ ଯଦି ପଛ ଆଡୁ ପାହାରେ, ଷଣ୍ଢ ଲୋକ ଫୋକ କିଛି ମାନିବନି ପୁରା।
ହଁ ଆଜ୍ଞା, ସେୟା ହଉଛି। ଯେତେବେଳେ କୋଉଠି ମୁଖ୍ୟମନ୍ତ୍ରୀଙ୍କ ଯିବା ଆସିବା ହଉଛି, ଓଲ୍ଡ ଟାଉନରୁ ଷଣ୍ଢମାନଙ୍କୁ ନେଇକି ଆଉଛନ୍ତି। ମୁଁ କହିଲି କାହିଁକି ନେଇକି ଆଉଛନ୍ତି ବୋଲି। ହଁ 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 ହଁ,
ହଁ, ଏବେ ସବୁ କ'ଣ ହେଇଛି ଜାଣିଛ ନା ନାଇଁ?
କ'ଣ ହେଇଛି?
ସ୍ମାର୍ଟ ସିଟିରୁ ଯେତେ କୁକୁର ଷଣ୍ଢ ଗୋଟେଇକିରି ନେଇକିରି ସବୁ ଅଲଗା ଆଡ଼େ ଛାଡ଼ି।
ଏ ରୁହ, ତମେ ବହୁତ କଥା କଥା ଚଢି ଯାଉଛ କ'ଣ? ହଁ, ସେଇଟା ଆଗ ପୋଲିସ ତା ଛାତିରେ କ୍ୟାମେରା ଲାଗିଛି, ଏ ସେ ସବୁ ଉଠେଇ ଦଉଥିବ। ରାତିରେ ମତେ ଗଲେ ହିସାବ ଦେବାକୁ ପଡ଼ିବ, ତମେ କାହିଁ ମୋ ଉପରେ ମାଡ଼ି ଯାଉଥିଲ, କାହିଁ ଚଢି ଯାଉଥିଲ, ଏତେ କିଏ ବଡ଼ ବାବୁଙ୍କୁ ଉତ୍ତର ଦେବେ, ମାଡ଼ି ଯାଉଛ।
ଭାଇ, ଗୋଟେ କାମ କରୁନା, ଯଦି ଜନସାଧାରଣ ଗଲାବେଳେ ଅସୁବିଧା ହେଉଛି, ମୁଖ୍ୟମନ୍ତ୍ରୀ ଠିକରେ ଯାଇପାରୁନାହାନ୍ତି, ଆମର ଗୋଟେ ଉପରେ ଗୋଟେ ଦଉଡ଼ି ଟାଣି ଦଉନା, ରୋପ୍ we, ରୋପ୍ we ବଢ଼ିଆ ହବ।
ହଁ ହଁ, ତାପରେ ଲୋକ ଯିବେ, ସୁବିଧା ହବ ମୁଖ୍ୟମନ୍ତ୍ରୀଙ୍କୁ ଟେକା ମାରିବାକୁ ଉପରୁ।
ହଁ ହଁ,
ଆଉ ନା ଭଲ କଥା।
ନାଇଁ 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 ନାଇଁ, ଆମେ ଯିବୁନି କି ଆମେ କିଛି ଫୋପଡ଼ା ଫିଙ୍ଗା କରିବୁନି।
ଆଉ
ମାନେ ଆମ ମୁଖ୍ୟମନ୍ତ୍ରୀ ସେଇଥିରେ ସ୍ପେଶାଲ, ସିଏ ହିଁ ଯିବା ଆସିବା କରିବେ।
ହଁ, ସିଏ ଯାଇ ଆମେ ସବୁ ତଳେ ଯିବା ଆସିବା କରିବା, ଏଇଆ ତ କହିବା କଥା।
ହଁ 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 ହଁ, ଆମେ ଆଉ କେହି ଅଟକିଆନି।
ଆଉ କାହିଁ ଡାଇରେକ୍ଟ ହେଲିକପ୍ଟର କରିଦେଲେ ଅସୁବିଧା କ'ଣ ହେଇଯାଉଛି?
ହେଲିକପ୍ଟର?
ହଁ
ଆଉ ହେଲିକପ୍ଟର କଲେ କ'ଣ ଅସୁବିଧା କି? ୟା ଆଜି ପର୍ଯ୍ୟନ୍ତ ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସମସ୍ତଙ୍କର ତାଙ୍କ ଭିତରେ ରେକର୍ଡ ଅଛି, ସବୁବେଳେ ଯୁଆଡ଼େ ଯିବେ ହେଲିକପ୍ଟର ନେଇକିରି ଯାଆନ୍ତି। ତମେ ଗୋଟେ କାମ କରୁନ, ଗୋଟେ ଆମର ସେ ଯେଉଁ ନବୀନ ନିବାସ ଅଛି ଏୟାରପୋର୍ଟ, ସେଠି ଗୋଟା ହେଲିପ୍ୟାଡ଼ ବନେଇଦେବ।
ହଁ ହଁ,
ଏପଟେ କ'ଣ କରିବ ନା ସଚିବାଳୟ ଏଠି ଗୋଟେ ହେଲିପ୍ୟାଡ଼ ବନେଇଦେବ। ସାର୍ ତ ଖାଲି ଉପରେ ଯିବା ଆସିବା କରିବେ, ତଳେ କିଏ କାହିଁ ଦେଖିବ ଯେ ଅଣ୍ଡା ମାରିବ କି ଚପଲ ମାରିବ।
ଏମିତି ତ ମୁଖ୍ୟମନ୍ତ୍ରୀ କୋଉ ଚାଉଳ ଖାଇଲେ, କୋଉ ଡାଲି ଖାଇଲେ, ପରିବା କ'ଣ ଖାଇଲେ ତା ହିସାବ ବିରୋଧୀ ଦଳ ରଖିକିରି ଦଉଛନ୍ତି, ମଝିରେ ମଝିରେ ଆସେମ୍ବଲି ଭାଙ୍ଗି ଦଉଛନ୍ତି।
ହଁ
ଆଉ ଯଦି ଡେଲି ହେଲିକପ୍ଟରରେ ଯିବା ଆସିବା କରିବେ, ଘାଣ୍ଟି ଦେବେ ରେ ବିରୋଧୀ ଦଳ, ଘାଣ୍ଟି ଦେବେ। ନାଇଁ ରେ, ଏଇ କିଛି ଧୂଆଁରେ ବାପା, ଏଠି ରହିହବନି।
ହଁ, ଏଠି ରାଜମହଲ ଠାରୁ ଏଜି ପର୍ଯ୍ୟନ୍ତ ଏକା ବେଳକେ ଗାଡ଼ି ଲାଗିଛି ଲାଇନ, ଏଠି ଧୂଆଁ ହବନି କ'ଣ ଆଉ ମଳୟ ପବନ ବହିବ? ଆରେ ବାବୁ, ଏଠି ଖରାରେ ଏତେ ଲୋକ ଜମା ହେଇଛନ୍ତି ବର୍ତ୍ତମାନ ଟ୍ରାଫିକ ପୋଷ୍ଟ ଭିତରେ, ୟା ଭିତରେ ଯଦି କାହାର ସନଷ୍ଟ୍ରୋକ ବାହାରି ପଡ଼ିବ ତାହେଲେ ସେ କଥା କ'ଣ ହବ?
ହଁ
ତମ ମୁଖ୍ୟମନ୍ତ୍ରୀ ବୁଝିବେ ତ?
ନାଇଁ, ତମେ ବହୁ ଗପୁଛ ହେ, ତମେ ଗଲନି ଗୋଟେ ବୁଲିକିରି ଅନ୍ୟ ବାଟେ ଯିବଟି। ତମେ ଗଲନି ଅନ୍ୟ ବାଟେ, ଗୋଟେ ଆସିକି ମତେ ମୋ ମୁଣ୍ଡ ଖାଇସାରିଲାଣି।
କୋଉ ବାଟେ ବୁଲିକି ଯିବି? ହଁ, ୟା ବୁଲିକି
ମୁଁ କିଏ, କାହା ପୁଅ, କୁଆଡ଼େ ଆଇଛି କ'ଣ, ମୋର କିଛି ମନେ ପଡ଼ୁନି।
କିଏ ମୁଁ ସିଧା ନ ଯାଇକି ଏଇନା 15 କିଲୋମିଟର ବୁଲିକି ଯିବି।
କାହା ଅସୁବିଧା?
ବର୍ତ୍ତମାନ ଖାଇବା ତେଲ ଠାରୁ ଲଗେଇବା ତେଲ ପର୍ଯ୍ୟନ୍ତ ତାଠୁ ବି ମହଙ୍ଗା ହେଲାଣି ଗାଡ଼ି ତେଲ।
ହଁ
ମୋର ଯୋଉ ଅଧିକା ତେଲଟା ପଡ଼ିବ କ'ଣ ମୁଖ୍ୟମନ୍ତ୍ରୀ ଦେବେ?
ହଁ।
ଏକଦମ କମାଲ ହେଇଯାଇଛି। ଆଉ ଟିକେ ଆଗକୁ ପଳେଇ ଆସନ୍ତୁ କଳାକାର ବନ୍ଧୁ। ୟେସ୍, ସୋ ଏତେ ବଢିଆ ପରଫର୍ମାନ୍ସ ଆଉ ଏତେ ହସିକି ଲୋଟପୋଟ ହେଲା ପରେ ଆଉ ଗୋଟେ ରାଉଣ୍ଡ ତାଳି ତ ଦରକାର ହିଁ ଦରକାର। ତାହେଲେ ଇଏ କେତେ ପ୍ରକାର ସଲ୍ୟୁସନ କହିଲେ, ସିଏ କେତେ ପ୍ରକାର କଥା କହିଲେ, ଏବେ ପ୍ରସନ୍ନ ସାର୍ କଣ କହିବେ, କଣ ହବା କଥା?
ମାନେ ଦେବୁବାବୁଙ୍କ ପାଇଁ ତାଳି ନ ମାରି ମୁଁ ରହିପାରୁନି, ମୁଁ ଗୋଟେ ଜୋରଦାର ତାଳି ମାରିବାକୁ ଚାହୁଁଛି। ହାସ୍ୟ ସମ୍ରାଟ ଦେବୁବାବୁ ଆମ ପ୍ରୋଗ୍ରାମକୁ ଗୋଟେ ପୁରା ଏକଦମ ଲଗେଇଦେଲେ, ଏଠି ଏଭଳି ଭାବରେ ଗୋଟେ ଦମଦାର କରିଦେଲେ ଯେ ଏଇଟା ନିଶ୍ଚିତ ଭାବରେ ସବୁ ଦର୍ଶକଙ୍କ ମନକୁ ଛୁଇଁବ ଏବଂ ମଝିରେ ମଝିରେ ଏମିତି ଆସୁଥାନ୍ତୁ ଏବଂ ଦର୍ଶକମାନଙ୍କୁ ହସଉଥାନ୍ତୁ ଦେବୁବାବୁ।
ଆଜ୍ଞା, ୟେସ୍,
ତାଙ୍କୁ ଗୋଟେ ଅନୁରୋଧ, ଅଜୟ ବାବୁ ଏବଂ ଦେବୁବାବୁଙ୍କର ଯୁଗଳବନ୍ଦୀ ଗୋଟେ ପରଫେକ୍ଟ ଯୁଗଳବନ୍ଦୀ ହେଲା, ବହୁତ ବଢ଼ିଆ ହେଲା ଏବଂ ଗୋଟେ ଭଲ ଟପିକଟାକୁ ଆପଣ ବାଛିଛନ୍ତି।
ହୁଁ, ୟେସ୍ ୟେସ୍,
ନବୀନ ବାବୁଙ୍କ ଗସ୍ତକୁ ନେଇକି ଏବେ ଲୋକଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରକୃତରେ ଅତୀତରେ ଆମେ କେବେ ଦେଖିନଥିଲୁ ମୁଖ୍ୟମନ୍ତ୍ରୀମାନଙ୍କ ଗସ୍ତ ସମୟରେ ଏତେ କଟକଣା, ଏତେ ରେଷ୍ଟ୍ରିକ୍ସନ୍। ମୁଁ ତ ଭାବୁଛି ବିଜୁବାବୁଙ୍କ ସମୟରେ ଆମେ ଦେଖିଛୁ, ବିଜୁବାବୁଙ୍କ ଆଗରେ ଯଦି କୌଣସି ପୋଲିସ ଚାଲି ଯାଉଥିଲେ, ବିଜୁବାବୁ ତାକୁ ଘୋଡ଼ି ଦେଉଥିଲେ, ଗାଳି ଦେଉଥିଲେ, କାହିଁକି ମୋ ଆଗରେ ଯାଉଛ ବୋଲି। ସେ ସବୁବେଳେ ଲୋକଙ୍କ ଭିତରେ ରହିବାକୁ ଚାହାନ୍ତି, ଭିଡ଼ ଭିତରେ ରହିବାକୁ ଚାହୁଁଥିଲେ।
ହଁ ହଁ ହଁ,
ତେଣୁ ଭିଡ଼ ଭିତରୁ ଦୂରେଇ ଯିବା ଗୋଟେ ଭଲ ନେତାର ଲକ୍ଷଣ ନୁହେଁ। ଏଇଟା ସବୁ ନେତାମାନେ ରଖିବା ଉଚିତ। ବହୁତ ଧନ୍ୟବାଦ, ବଢ଼ିଆ।
okay sir, thank you so much valuable comments ପାଇଁ and thank you again.
Great Odisha Political Circus, Great Odisha Political Circus.